ନୂଆ ଇନିଂସ ଆରମ୍ଭ କଲେ ଓଲିଉଡର ଅନ୍ୟତମ ଷ୍ଟାର ସନ୍ ଅମ୍ଳାନ। ଓଲିଉଡର ଅନ୍ୟତମ ଷ୍ଟାର ସନ୍ ଅମ୍ଳାନ ଗତ ବର୍ଷ ହେବ ଟିକେ ଧିମେଇ ଯାଇଛନ୍ତି। ସେ ଏବେ ପୁଣି ଓଲିଉଡରେ ବେଶ ସକ୍ରିୟ ହୋଇ ଉଠିଛନ୍ତି। ଜଣାଶୁଣା ଅଭିନେତା ମିହିର ଦାସଙ୍କ ପୁଅ ଅମ୍ଳାନ ଏବେ ଦୁଇଟି ଓଡ଼ିଆ ସିନେମାରେ କାମ କରୁଛନ୍ତି। ଏଥିମଧ୍ୟରେ ଗୋଟିଏ ହେଲା ଫ୍ରମ୍ ମି ଟୁ you. ଏହାଛଡ଼ା ଅମ୍ଳାନ ଜଣାଶୁଣା ନାୟିକା ଅନୁଭାଙ୍କ ସହ ଦ୍ୱିତୀୟ ଥର ପାଇଁ ପୁଣି ଏକାଠି ହୋଇଛନ୍ତି। ଅମ୍ଳାନ ଓ ଅନୁଭା ଯୋଡ଼ିଙ୍କୁ ଦର୍ଶକ ଭେଟିବେ ତାଙ୍କର ଦ୍ୱିତୀୟ ସିନେମାରେ। ଏହାର ନିର୍ଦ୍ଦେଶନା ଦେଉଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ। ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଏହା ପ୍ରଥମ ସିନେମା ନୁହଁ। ଆଗରୁ ସେ ଧଉଳି ଏକ୍ସପ୍ରେସ ଓ ମୁଖ୍ୟମନ୍ତ୍ରୀ ଶୀର୍ଷକରେ ଦୁଇଟି ଓଡ଼ିଆ ସିନେମା ନିର୍ଦ୍ଦେଶନା ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ଓଡ଼ିଆ ସିନେମାର ଟାଇଟଲ ଘୋଷଣା ହେବ ବୋଲି କୁହାଯାଉଛି। ପୂର୍ବ ଦୁଇଟି ସିନେମା ଭଳି ଏଥର ବି ଚିତ୍ତରଞ୍ଜନ ତ୍ରିପାଠୀ ତାଙ୍କର ତୃତୀୟ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେ ଦୁହେଁ ଏହା ପୂର୍ବରୁ ବିନି ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ବଜରଙ୍ଗୀରେ ଏକାଠି କାମ କରିଥିଲେ। ଯେଉଁ ନୂଆ ଓଡ଼ିଆ ସିନେମାରେ ବଜରଙ୍ଗୀରେ ଅମ୍ଳାନ ଅନୁଭାଙ୍କ ଯୋଡ଼ିକୁ ଦର୍ଶକ ବେଶ ପସନ୍ଦ କରିଥିଲେ। ଅମ୍ଳାନଙ୍କର ଏହି ନୂଆ ଇନିଂସ କେତେ ସଫଳ ହେଉଛି, ତାହା ଫିଲ୍ମ ଦୁଇଟି ରିଲିଜ ପରେ ଜଣାପଡ଼ିବ। ଓଲିଉଡ ଜଗତରେ ଏମିତି କିଛି ଟିକିନିଖି ଖବର ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।